ଗାଁକୁ ଘେରି ରହିଛି ନଦୀ, ରାସ୍ତା ପାଲଟିଛି ମରଣଯନ୍ତା। ଲଗାଣ ବର୍ଷାରେ ଘରୁ ବାହାରି ନା ମେଡିକାଲ ଯାଇ ହେଉଛି ନା ପଞ୍ଚାୟତ ଅଫିସ। କରୋନାର ଦୁଃଖ ସମୟରେ ଏହି ଦୁଃଖ ତାଙ୍କ ସମସ୍ୟାକୁ ଆହୁରି ଅଧିକ ଦ୍ୱିଗୁଣିତ କରିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନଈପାରିଆଡିଆ ଗ୍ରାମବାସୀ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ବନ୍ତ ବ୍ଲକର ରାମକୃଷ୍ଣପୁର ପଞ୍ଚାୟତର କପାଳି ନଦୀକୂଳିଆ ଏହି ଗାଁ ନଈପାରିଆଡିଆ। ଏହି ଗ୍ରାମରେ 1000 ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଅଧିକାଂଶ ଅନୁସୂଚିତ ଜନଜାତି। ଏହି ଗାଁର ତିନି ଦିଗକୁ କପାଳି ନଦୀ ଘେରି ରହିଥିବା ବେଳେ ଏହି କେନାଲ ରାସ୍ତା ସେମାନଙ୍କ ପାଇଁ ଯାତାୟାତର ମୁଖ୍ୟ ମାଧ୍ୟମ। ଭଦ୍ରକ ବନ୍ତ ମୁଖ୍ୟ ରାସ୍ତାର ହାସିନପୁର କେନାଲ ଛକଠାରୁ ଏହି ଗାଁକୁ ଲମ୍ବିଥିବା 3 କିଲୋମିଟର ରାସ୍ତାର ଦୁରାବସ୍ଥା ଦେଖନ୍ତୁ। 300 ମିଟର ବି ଆମ୍ବୁଲାନ୍ସ କିମ୍ବା ଦମକଳ ଯିବା ସମ୍ଭବ ନୁହେଁ। ସେହିପରି ଗାଁର ଅନ୍ୟ ପାର୍ଶ୍ୱରେ ରହିଛି ପଞ୍ଚାୟତ ଅଫିସ। ଗ୍ରାଉଣ୍ଡ ଜିରୋରୁ ଆମେ ଯାହା ଦେଖିଲୁ, ପଞ୍ଚାୟତ ଅଫିସକୁ କରୋନା ପାଇଁ ଆସିଥିବା ରାସନ ସାମଗ୍ରୀକୁ ଧରି ମହିଳାମାନେ ଭାରା ଦ୍ୱାରା ଯାତାୟାତ କରୁଛନ୍ତି, ସେ ବି ବିପଦ ସଂକୁଳ ଅବସ୍ଥାରେ।
ତିଳୋତ୍ତମା ଜେନା। ରାସ୍ତା ତ ଏଇରକମ ସବୁବେଳେ ହଇରାଣ ଆମେ ହେଉଛୁ। ଏଇଠି ପ୍ରାୟ ହେଇଗଲାଣି 20 ବର୍ଷ 30 ବର୍ଷ ଖଣ୍ଡେ। ଆଉ ପଞ୍ଚାୟତ ଅଫିସକି ଯିବା ପାଇଁ କିଛି ସୁବିଧା ନାହିଁ। ଆଉ ଚାଉଳ ପତ୍ର ଆଣିବା ପାଇଁ ବି ଅସୁବିଧା ହେଉଛି। ଏଇ ତ ଦେଖୁଛନ୍ତି ଆପଣ। ଆଉ ପିଲାମାନେ ପାଠ ପଢ଼ିବା ପାଇଁ ବଡ଼ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି। ଆଉ ନଈର ବି ଇଏ ନାଳ ଯେଉଁ ଭଳିଆ ହେଉଛି, 2 ମଣିଷ ଖଣ୍ଡେ ପାଣି ହେବ, ଏଥିରେ ଛୁଆଙ୍କୁ କେମିତି ଆମେ ଛାଡ଼ିବୁ?
ଏହି ରାସ୍ତା ଦେଇ କେବଳ ନଈପାରିଆଡିଆ ନୁହେଁ, ଜଉଗଡ଼ିଆ ରାମକୃଷ୍ଣପୁରର କିଛି ଅଂଶର ଗ୍ରାମବାସୀ ଯାତାୟାତ କରିଥାନ୍ତି। ରାସ୍ତା ସମସ୍ୟାର ସମାଧାନ ପାଇଁ ଅନେକ ସମୟରେ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ଏକ ଟିମ୍ କ୍ଷେତ୍ରୀୟ ତଦନ୍ତ ମଧ୍ୟ କରିଥିଲେ। ହେଲେ ଆଜି ଯାଏ ରାସ୍ତା ନିର୍ମାଣ ତ ଦୂରର କଥା, ରାସ୍ତା ମରାମତି ମଧ୍ୟ କରାଯାଉନାହିଁ।
କରୁଛୁ ସରପଞ୍ଚକୁ, ବ୍ଲକକୁ, ବହୁତ ଆଡ଼ୁ କିଛି ଆମେ ରାସ୍ତା ପାଇଁ ଆପ୍ଲାଏ କରିଛୁ, କିନ୍ତୁ ହେଲେ ବି ଆମ କଥା କେହି ଶୁଣିନାହାନ୍ତି। ପଞ୍ଚାୟତକୁ ଯିବା ଆସିବା ପାଇଁ 10 କିଲୋମିଟର ବୁଲିକି ଆମେ ପଞ୍ଚାୟତକୁ ଯାଉଛୁ। ସରପଞ୍ଚକୁ କୁହାହେଇଛି, ସିଏ ବି ବୁଝିନାହିଁ, ନମିନି ବୁଝିନାହିଁ। ଆଉ ତାପରେ ଗୋଟେ ରୋଗଣା ଲୋକ ପଡ଼ିଛି, ମେଡ଼ିକାଲ ନେବା ପାଇଁ ବି ସେତିକି ଆମ୍ବୁଲାନ୍ସ ବି ଆସିପାରୁନି।
ଖୋଦ୍ ଜନପ୍ରତିନିଧି ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଏ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ପୂର୍ବରୁ ଦୁଇ ଦୁଇ ଥର ଭିନ୍ନ ଭିନ୍ନ ବିଭାଗରେ ମନ୍ତ୍ରୀ ରହିସାରିଛନ୍ତି। ହେଲେ ଗାଁ ବିକାଶର ଚିତ୍ର ତାଙ୍କ କାର୍ଯ୍ୟକାରିତାକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି।
ଉପର ପ୍ରଶାସନକୁ ଆମେ ଜଣେଇଛୁ, ବିଧାୟକକୁ ଜଣେଇଛୁ, ବ୍ଲକ ବିଡ଼ିଓକୁ ଜଣେଇଛୁ, ସବୁ କଥା ଜଣେଇଛୁ। ଜଣେଇଲା ଭିତରେ ଆମର କେନାଲ ସବ୍ ଡିଭିଜନ ଆଗରପଡ଼ା, ବିଦ୍ୟାଧରପୁର, ଶାଳପଡ଼ା ଏକ୍ଜିମ୍କୁ ଆମେ ଜଣେଇଲା ଭିତରେ ସେ କିଛି ମାନେ ପ୍ରତିକ୍ରିୟା ନାହିଁ। ଆଉ
ଜନତା ସ୍ମାଇଲ ଗ୍ରୁପ ତରଫରୁ ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତ ଡଗମୁଣ୍ଡ ଗ୍ରାମସ୍ଥିତ ଜଗନ୍ନାଥଙ୍କ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଆବାହକ ସଞ୍ଜୟ ସାହୁଙ୍କ ଆହ୍ୱାନରେ ସଦସ୍ୟମାନେ 100ରୁ ଅଧିକ ବୃକ୍ଷରୋପଣ କରିଛନ୍ତି। ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ ସ୍ଲୋଗାନକୁ ଅନୁକରଣ କରି ପ୍ରତି ମାସ ଏହି କାର୍ଯ୍ୟକ୍ରମ କରିବାକୁ ସଂଗଠନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ପଞ୍ଚାୟତର ଅପର୍ତ୍ତିପୁର ଗ୍ରାମରେ ଏକ ବଧୂ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ନାଇକାଣିଡିହି ଥାନାରେ। ସୂଚନା ଅନୁଯାୟୀ ରାଜଘର ପୋଖରୀ ପଞ୍ଚାୟତର ବୀଣାଦଣ୍ଡା ଗ୍ରାମର ଅନାମ ବାରିକଙ୍କ ଝିଅ ଗୌରୀମଣି ବାରିକକୁ ବାଲିମେଦ ଅପର୍ତ୍ତିପୁର ଗ୍ରାମର ସର୍ବେଶ୍ୱର ବାରିକଙ୍କ ପୁଅ କମଳାକାନ୍ତ ବାରିକ 15 ମାସ ପୂର୍ବରୁ ପ୍ରେମ ବିବାହ କରିଥିଲେ। ଝିଅକୁ ପ୍ରତିଦିନ ମାନସିକ ଓ ଶାରୀରିକ ନିର୍ଯାତନା ସହ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅନାମ। ଖବର ପାଇ ବିଳମ୍ବିତ ରାତ୍ରିରେ ଯାଇ ଝୁଲନ୍ତା ଅବସ୍ଥାରେ ମୃତଦେହ ପରିବାର ଲୋକେ ଉଦ୍ଧାର କରି ନାଇକାଣିଡିହି ଥାନାକୁ ଖବର ଦେଇଥିଲେ। ନାଇକାଣିଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଏକ 98/20 ମାମଲା ରୁଜୁ କରିଛି। ସେପଟେ କମଳାକାନ୍ତଙ୍କ ପରିବାର ଲୋକେ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ସହ ଆମକୁ ନ୍ୟାୟ ପାଇଁ ଆଜି ନାଇକାଣିଡିହି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୌରୀମଣିର ଭାଇ ଓ ଭାରତୀୟ ସେନା କର୍ମଚାରୀ ଦିଲୀପ କୁମାର ବାରିକ।
ମୋ ସାନ ନଣନ୍ଦ ଭଲ ପାଇକି ପଳେଇଥିଲା, ଭାଇମାନେ କେହି ରାଜି ଥିଲେନି। ଆଜି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
କେଉଁମାନେ?
ଶ୍ୱଶୁର।
ଏ ସମ୍ପର୍କ ଥାନାରେ ଅଭିଯୋଗ କରୁଛନ୍ତି? କ'ଣ ଚାହୁଁଛନ୍ତି କ'ଣ?
ଭଦ୍ରକ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଧାମରା ରାସ୍ତାର ବାଲିମୁଣ୍ଡା ବଜାର ନିକଟରେ ଗତକାଲି ଜଣେ କରୋନା ଆକ୍ରାନ୍ତ ଥିବା ମହିଳାଙ୍କୁ ରାସ୍ତାରେ ଶୋଇ ପରିବାର ଲୋକେ ରାସ୍ତା ଅବରୋଧ କରିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ବାସୁଦେବପୁର ବ୍ଲକ ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ନନ୍ଦପାଟଣା ଗ୍ରାମର ଜଣେ ମହିଳା କୌଣସି ରୋଗ କାରଣରୁ ଅସ୍ତ୍ରୋପଚାର ପାଇଁ କଟକର ଏକ ହସ୍ପିଟାଲକୁ ଯାଇଥିଲେ। ଅସ୍ତ୍ରୋପଚାର ପୂର୍ବରୁ କରୋନା ଟେଷ୍ଟ କରିଥିଲେ। କରୋନା ରିପୋର୍ଟ ପଜିଟିଭ ଆସିବା ପରେ ସେ ଫେରି ଆସିଥିଲେ। ଗ୍ରାମବାସୀ ତାଙ୍କୁ ଗାଁକୁ ପଶିବାକୁ ଦେଇନଥିଲେ। ସ୍ଥାନୀୟ ବାଲିମୁଣ୍ଡା ବଜାର ନିକଟରେ ରାସ୍ତାରେ ମହିଳାଙ୍କୁ ଶୁଆଇ ପରିବାର ଲୋକେ ପ୍ରତିବାଦ କରିଥିଲେ। ଫଳରେ ଧାମରା ବାସୁଦେବପୁର ଯୋଗାଯୋଗ ବାଧାପ୍ରାପ୍ତ ହେବା ସହ ରାସ୍ତାରେ ଦୁଇ ପାର୍ଶ୍ୱରେ ଗାଡ଼ି ଲମ୍ବା ଲାଇନ୍ କରି ଛିଡ଼ା ହୋଇଥିଲା।
ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତପନ କୁମାର ଭୂୟାଁ ଏବଂ ନାଇକାଣିଡିହି ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଖବର ଲେଖା ହେବା ବେଳକୁ ବାଲିମୁଣ୍ଡାରେ ଏକ ସାଇକେଲ ଷ୍ଟାଣ୍ଡ ତଳେ ଉକ୍ତ ମହିଳା ଜଣକ ସରପଞ୍ଚଙ୍କ ପ୍ରତିନିଧିଙ୍କ ଦାୟିତ୍ୱରେ ଥିବାବେଳେ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସ ଆସୁଛି, କଟକକୁ ପଠାଯିବ ବୋଲି ତହସିଲଦାର ସୌମ୍ୟାଶ୍ରୀ ପାଣିଗ୍ରାହୀ କହିଥିଲେ। ତେବେ ଦିନ 2ଟା 30 ମିନିଟ୍ ଠାରୁ ସନ୍ଧ୍ୟା ହୋଇଯାଇଥିଲେ ବି ପ୍ରଶାସନ ଖାମଖିଆଲି ନୀତି ଆମ୍ବୁଲାନ୍ସ ନ ଆସିବା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପରେ ସମ୍ପୃକ୍ତ ମହିଳାଙ୍କୁ କଟକ ପଠାଯାଇଥିଲା। ଲଘୁଚାପ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଜାରି ରହିଛି। ଗୋଟିଏ ପଟେ କରୋନା କଟକଣା, ଅନ୍ୟପଟେ ବର୍ଷା ସହ ଘନ ଘନ ବିଦ୍ୟୁତ୍ କାଟ, ଯାହାଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ 14 ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିବ ବୋଲି ସୂଚନା ମିଳିଥିବା ବେଳେ ଭଦ୍ରକ ଜିଲ୍ଲା ମଧ୍ୟ ଏଥିରେ ସାମିଲ ରହିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପୁଣି ବୁହା ହେଲେ ଗର୍ଭବତୀ ମହିଳା, ଭିଡିଓ ହେଲା ଭାଇରାଲ। ବାଲେଶ୍ୱର ଜିଲ୍ଲା ସାରକୋଣା ପଞ୍ଚାୟତ କଣ୍ଡିରାଗଡ଼ିଆ ଗ୍ରାମର ବିଦ୍ୟାପତି ଦାସଙ୍କର ସ୍ତ୍ରୀ ଭାରତୀ ଦାସଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତାର ଅବସ୍ଥା ଶୋଚନୀୟ ବୋଲି ଆମ୍ବୁଲାନ୍ସ ଆସି ଅଧା ବାଟରେ ଅଟକିଥିଲା। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମହିଳାଙ୍କ ଘରଠାରୁ 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଦୂରତାରେ ରହିଥିଲା। ପରିବାର ଲୋକେ କୌଣସି ଉପାୟ ନ ପାଇ ଶେଷରେ ଗାଁ ଲୋକଙ୍କ ସହଯୋଗରେ ପ୍ରସୂତି ମହିଳାଙ୍କୁ ଟେକି ଟେକି ଆଣୁଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି।
ଆଉ କୌଣସି ସରକାରୀ ଅଧିକାରୀ ଏଠି ଆସିକିରି ହସ୍ତକ୍ଷେପ କରୁନାହାନ୍ତି ଏ ରାସ୍ତାରେ। ଆଉ ବହୁତ ଦିନ ହେଲା ଆମେ ଦୁର୍ଦ୍ଦଶାରେ ଦୁର୍ଦିନରେ ଗତି କରୁଛୁ। ଆଉ ଇଏ ହେଉଛି ସାରକୁଣା ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡର ମଙ୍ଗଳା ସାହି ଏବଂ କଣ୍ଡିରାଗଡ଼ିଆ ଗ୍ରାମକୁ ନେଇ ଏ ୱାର୍ଡଟି ତିଆରି ହେଇଛି। ଆଉ ବହୁତ ଦିନ ହେଇଗଲା, ଆମର ସମସ୍ୟା କେହି ବୁଝୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସଦର ମହକୁମାରେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ସରପଞ୍ଚମାନଙ୍କ ସମେତ କିଛି ସମାଜସେବୀମାନେ ମିଶି ଖଇରା ବଜାରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତ ତରଫରୁ ସରପଞ୍ଚ ସୁଦର୍ଶନ ସେଠୀଙ୍କ ନେତୃତ୍ୱରେ ହୋଇଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଖଇରା ବ୍ଲକ ସାମ୍ନାରେ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ମେଡିକାଲ ସାମ୍ନାରେ ମେଡିକାଲ ଅଫିସର ପ୍ରଭାକର ମିଶ୍ର, ବସ୍ଷ୍ଟାଣ୍ଡରେ ସୁଜାତା ମଲ୍ଲିକ ଏବଂ ବଜାରର ବିଭିନ୍ନ ସ୍ଥାନରେ ସମାଜସେବୀ ପ୍ରଦୀପ କୁମାର ସାହୁଙ୍କ ସମେତ ନାଇକଣ୍ଡି ସରପଞ୍ଚଙ୍କ ପ୍ରତିନିଧି ଉଦୟ ବେହେରା ଓ ସାରୁକୁଣା ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ସାହୁ ମିଶି ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇଥିବାର ଦେଖିବାକୁ ମିଳିଛି। ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ଶରତ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଗ୍ରାମର ବୀରେନ୍ଦ୍ର ନନ୍ଦଙ୍କ 47 ବର୍ଷର ପୁଅ ଜନ୍ମଜୟ ନନ୍ଦ ବେକରେ ଗାମୁଛା ଲଗାଇ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଜନ୍ମଜୟ ନିଜର ପତ୍ନୀ ଜ୍ୟୋତିକା ନନ୍ଦ ଓ 17 ବର୍ଷର ଝିଅଙ୍କ ସହିତ ସିମୁଳିଆରେ ରୁହନ୍ତି। ତେବେ ଗତକାଲି ରାତିରେ ଜନ୍ମଜୟ ଏକ ଘରେ ଥିବାବେଳେ ତାଙ୍କର ପତ୍ନୀ ଓ ଝିଅ ସକାଳେ ଆସି ଦେଖିଥିଲେ ଯେ ଜନ୍ମଜୟ ବେକରେ ଗାମୁଛା ଲଗାଇ ଝୁଲୁଛନ୍ତି। ତେବେ ଘଟଣାଟି ସନ୍ଦେହ ଘେରରେ ଥିବାବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଗାଁକୁ ଯାଇଥିଲୁ। ଆସିଲା ପରେ ତାପରେ ଦେଖିଲୁ ସକାଳେ ଆସିଲା ପରେ ଦେଖିଲୁ କି ମାନେ ଗାମୁଛା ଦେଇକି ବେକରେ ଟଙ୍ଗା ହେଇଛନ୍ତି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଯୁବକମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରି ଅସହାୟ ଲୋକ ଏବଂ ପଶୁପକ୍ଷୀମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସଂସ୍ଥାଟିର ନାମ ହେଉଛି ଛୋଟି ସି ପ୍ରୟାସ। ଏଥିରେ ଅଶୋକ କୁମାର ପଟ୍ଟନାୟକ, ରାଜେଶ ନାୟକ, ସିମୁଳିଆ ବ୍ଲକ ସଭାପତି ଭାଗୀରଥୀ ଜେନାଙ୍କ ସମେତ ସଞ୍ଜୀବ କୁମାର ଜେନା, ଲକ୍ଷ୍ମଣ ଦାସ ଏହି ସଂସ୍ଥାଟିର ନେତୃତ୍ୱ ନେଇ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ଦିଗରେ ହାତ ବଢ଼ାଇଛନ୍ତି। ଭୋଗରାଇ ବ୍ଲକ ଏବଂ ଭୋଗରାଇ ଥାନା ଅନ୍ତର୍ଗତ କୁମ୍ଭାରମୂଳି ଗ୍ରାମରେ କିଛି ଗ୍ରାମବାସୀ ରାସ୍ତା ଅବରୋଧ କରିଥିବା ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ସେହି ଗ୍ରାମର ଅବନୀଗିରିର ପରିବାର ଲୋକେ ଦୀର୍ଘ ଦିନ ଧରି ସର୍ବସାଧାରଣ ରାସ୍ତାରେ ଘର ତିଆରି ସାମଗ୍ରୀ ରଖି ଆସୁଥିଲେ। ଏ ବାବଦରେ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମର ଜଣେ କ୍ଷୁଦ୍ର ବ୍ୟବସାୟୀ ଅବନୀଗିରିର ପରିବାର ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଏ କଥାକୁ କର୍ଣ୍ଣପାତ କରୁନଥିଲେ। ଉକ୍ତ ଘଟଣା ସମ୍ପର୍କରେ ବାଧ୍ୟ ହୋଇ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମର କ୍ଷୁଦ୍ର ବ୍ୟବସାୟୀ ସର୍ବସାଧାରଣ ରାସ୍ତାକୁ ଅବରୋଧ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଘଟଣା ବିଷୟରେ ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁମ୍ଭାରମୂଳି ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ହେଇଛି ମୁଁ ଇଟା ଏଇ କାଲି ଖରାପ ବୋଲଟୁଆକୁ କହିବା ଯୋଗୁରୁ ଇଟା ନ ଉଠିବା ଯୋଗୁରୁ ମୁଁ ଆଜି ଦୋକାନ ଇଏ କରିଛି, ଇଟା ପକେଇଛି। ମୁଁ ୱାର୍ଡ଼ ମେମ୍ବରକୁ ଜଣେଇଛି, ୱାର୍ଡ଼ ମେମ୍ବର ମୋ ପାଖରେ କଥା ଏ ନେଇନାହିଁ। ତାପରେ ମୋ ଇଚ୍ଛା ମତ ମୁଁ ଏ କାମଟା କରିଛି, ବୁଝିଛ? ଆଉ 2-3 ମାସ ହେଲାନି ଚିପ୍ସ କାଢ଼ି ପଡ଼ିଛି। ମୁଁ ଦୋକାନଟା ଖୋଲିବି, ଦୋକାନ ମୁଁ ଏଇ ଦୋକାନ ଉପରେ ମୁଁ ଚଳେ। ମୁଁ ଦୋକାନ ବନ୍ଦ କରି ରହିନେ ମୁଁ କିତିକି ଚଳିବି? ମୁଁ
କ'ଣ ରଖିବେ ପ୍ରଶାସନ ପାଖରେ ଦାବି?
ଗାଁ ଗାଁ ଏଇନେ ବିଚାର କରିବେ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଭାବେ ଚାନ୍ଦବାଲି ବ୍ଲକ ତେନ୍ତୁଳିଟିହି ପଞ୍ଚାୟତର ସୁଭାଷ ଚନ୍ଦ୍ର ନାୟକଙ୍କୁ ମନୋନୀତ କରାଯାଇଥିବା ଜଣାପଡ଼ିଛି। ଅଲ୍ ଇଣ୍ଡିଆ କଂଗ୍ରେସ ୱାର୍କସ ଦ୍ୱାରା ଶ୍ରୀ ନାୟକ ମନୋନୀତ ହୋଇଥିବା ଜଣାପଡ଼ିଛି। ସେ ପୂର୍ବରୁ ଦଳ ପାଇଁ ନିଜକୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରି ବହୁ ନିଃସହାୟ ଲୋକଙ୍କ ଆଶାବାଡ଼ି ସାଜିଥିବା ଦେଖାଦେଇଛି।
ଏ ଖବର ଶୁଣି କଂଗ୍ରେସର ଯୁବବର୍ଗ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ଜଣାପଡ଼ିଛି। ତାଙ୍କୁ ପୂର୍ବରୁ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୋସିଆଲ ମିଡିଆ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଥିଲା। ସେଥିରେ ସେ ସଫଳତାର ସହ ନିଜର କାର୍ଯ୍ୟ ସମ୍ପାଦନ କରି ଦଳୀୟ ମହଲରେ ମଧ୍ୟ ପ୍ରଶଂସିତ ହୋଇଥିବା ନଜିର ରହିଛି। ପୁନର୍ବାର ଯୁବ କଂଗ୍ରେସର ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯିବା ପରେ ଚାନ୍ଦବାଲି କଂଗ୍ରେସ ପକ୍ଷରୁ ଏଆଇସିଡବ୍ଲ୍ୟୁର କାର୍ଯ୍ୟକର୍ତ୍ତାମାନଙ୍କୁ ସାଧୁବାଦ ଜଣାଯାଇଛି। ଶ୍ରୀ ନାୟକଙ୍କୁ ଦଳ ପକ୍ଷରୁ ଏହି ଦାୟିତ୍ୱ ଦିଆଯାଇଥିବାରୁ ସେ ସମସ୍ତ ବର୍ଗର ନେତୃବୃନ୍ଦ ଏବଂ ଏଆଇସିଡବ୍ଲ୍ୟୁର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବନ୍ୟା ଆସିନି, ହେଲେ ରାସ୍ତା ଉପରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ମତ ମୁଖ୍ୟ ରାସ୍ତାର ଭୁଇଁପୁର ଘୋସରାର ଦୃଶ୍ୟ। 2 ଦିନର ଲଗାଣ ବର୍ଷା ଓ ଉପରମୁଣ୍ଡରୁ ବର୍ଷା ପାଣି ତଳିଆ ଅଞ୍ଚଳକୁ ଆସିବା ଫଳରେ ଏହି ରାସ୍ତା ଉପରେ ପ୍ରବାହିତ ହେଉଛି 3 ଫୁଟର ବର୍ଷା ପାଣି, ଯାହାକୁ ନେଇ ଲୋକମାନେ ଯାଆସ କରିବାରେ ବହୁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ରାସ୍ତାଟି ଅତି ତଳିଆ ରାସ୍ତା ହୋଇଥିବାରୁ ଅତ୍ୟଧିକ ପରିମାଣରେ ବର୍ଷା ହେଲେ ପ୍ରତିବର୍ଷ ଏହି ରାସ୍ତାରେ ପାଣି ଜମେ, ଲୋକମାନେ ବହୁ ହଇରାଣ ମଧ୍ୟ ହୁଅନ୍ତି। ତେବେ ଜୁଆର ସମୟରେ ଏଠାରେ ପାଖାପାଖି 5 ଫୁଟର ପାଣି ପ୍ରବାହିତ ହୋଇଥାଏ। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆରଡ଼ିରୁ ତିହିଡ଼ି ବ୍ଲକ ମତ, ଭୁଇଁପୁର, ବାଙ୍କମୁହାଁ, ନାନ୍ଦପୁରକୁ ଯାଆସ କରିଥାନ୍ତି। ବାରମ୍ବାର ଏଠାରେ ଏକ ଓଭରବ୍ରିଜ କରିବାକୁ ଲୋକମାନେ ଦାବି କରି ଆସୁଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତାରେ ପାଣି ଜମିଥିବାରୁ ଏବେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।